ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଜଣେ ଜ୍ୟୋତିଷ। ଆଜି ମୁଁ ଘର ଘର ବୁଲି ଲୋକମାନଙ୍କର ହାତ ଦେଖି ତାଙ୍କର ଭବିଷ୍ୟ କହେ। ଆଜି ଆପଣ ଯଦି ଆପଣଙ୍କର ହାତ ଦେବେ, ମୁଁ ନିଜକୁ
ଏ ତମରି ଭଳିଆ ସକାଳୁ କେଜାଇ ଠକ ମୋ ହାବୁଡ଼େ ପଡ଼ିଲି।
ମୁଁ ଜଣେ ଉଚ୍ଚତମ ଜ୍ୟୋତିଷ। ମୁଁ ଲୋକମାନଙ୍କର ହାତ ଦେଖି ସବୁ ସତ କହିଥାଏ ଏବଂ ସେମାନେ ଆଜି ଉଚ୍ଚ କୋଟିରେ ରହିଛନ୍ତି।
ତାହେଲେ ଆଜ୍ଞା, ମୋ ହାତଟା ଟିକେ ଦେଖିଦେବେ।
ଆଜ୍ଞା, ଦେଖୁଛି।
କଣ ଗ୍ରହ ଦୋଷ ଅଛି ଦେଖିବା।
ଆଜ୍ଞା, ଆପଣ ବହୁତ ପଇସା ବାଲା।
ଆଁ?
ଆପଣ ବହୁତ ପଇସା ବାଲା। ଆପଣଙ୍କର ଘର ଜମି ପ୍ରବଳ ଅଛି, କିନ୍ତୁ ଆପଣଙ୍କର ଏଇଟା ଲମ୍ବା। କିନ୍ତୁ ଆପଣଙ୍କର ଭାଗ୍ୟ ରେଖାରୁ ଜଣା ପଡୁଛି ଯେ ଆପଣ ବହୁତ କ୍ରୋଧ ରଖିଥାନ୍ତି।
ମାନେ କ୍ରୋଧୀ ଲୋକଟା।
ଆଜ୍ଞା, ଆପଣ ବହୁତ କ୍ରୋଧୀ ଲୋକ, କିନ୍ତୁ ଆପଣଙ୍କୁ ଆପଣଙ୍କ କ୍ରୋଧଟାକୁ କମେଇବାକୁ ପଡିବ।
ଆଚ୍ଛା।
କ୍ରୋଧ ଶରୀର ପାଇଁ ହାନିକାରକ ଅଟେ, ତେଣୁ ଆପଣ କ୍ରୋଧଟାକୁ ଟିକେ କମେଇବେ। ହନୁମାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଆପଣଙ୍କ ଘରକୁ ଆପଣଙ୍କୁ ବୋହୂ ଖୋଜିବାକୁ, ବୋହୂ ଆଣିବାକୁ ଚାହୁଁଛନ୍ତି। ଆପଣଙ୍କ ଘରକୁ ଗୋଟିଏ ସୁସଂସ୍କାରୀ ଏବଂ ସୁନ୍ଦର ବୋହୂ ଆସିବ।
ବୋହୂ?
ଆଜ୍ଞା।
ହଁ, ତେରିକା ଇଏ ବାବା ଠକ ବାବା। ନାଇଁ ନାଇଁ, ମୁଁ ବର୍ତ୍ତମାନ ଚାହୁଁଛି, ଆଡ଼େ ଦେଖ ତମେ।
ଦେଖ ଆଜ୍ଞା।
ଚାହୁଁଛି ଗୋଟେ ଭଲ ପ୍ରସ୍ତାବଟାଏ ମିଳିଲେ ଏମିତି ଟିକେ ହାତକୁ ଦି ହାତ ହେବି ବୋଲି।
ଆଜ୍ଞା। ଆଜ୍ଞା।
ଆଉ ବାହାଘର ହବ, ଗୋଟେ ଭଲ ପ୍ରସ୍ତାବ ମିଳିବ?
ଆଜ୍ଞା, ନିଶ୍ଚୟ ମିଳିବ।
ମୁଁ ଚାହୁଁଛି ମଡର୍ନ ଯୁଗର ସଡନ ଝିଅଟେ।
ଆଜ୍ଞା, ମିଳିବ।
ମିଳିବ?
ଆଜ୍ଞା।
କେମିତିଆ?
ସୁନ୍ଦରୀ ଏବଂ ସୁସଂସ୍କାରୀ ଏବଂ ମଡର୍ନ ବୋହୂ।
ସାଙ୍ଗେ ସାଙ୍ଗେ ଆସୁ ଆସୁ ସଡନ କାମ କରିବ ତ?
ଆଜ୍ଞା, ନିଶ୍ଚୟ।
ନିଶ୍ଚୟ?
ଆଜ୍ଞା।
ଆଉ ତମେ କେବେ ଦେଖାହବ?
ମୁଁ ଆପଣଙ୍କୁ ପ୍ରତିଦିନ ସପ୍ତାହର ଶନିବାର ଦିନ ଦେଖାହେବି।
ଆଚ୍ଛା, ତାହେଲେ ତମର ଆଜିର ପାଳା ମୁଁ ଖାତାରେ ଲେଖି ଦଉଛି, ଆର ଶନିବାର ଆଇଲେ ନବ?
ଆଜ୍ଞା, ନିଶ୍ଚୟ।
ଚଳିବ?
ଆଜ୍ଞା, ନିଶ୍ଚୟ ଚଳିବ।
ଆଉ ତାହେଲେ କଥା ଆଉ।
ଗୁରୁମା, ଆପଣ ଭବିଷ୍ୟତରେ ଜଣେ ବିଜନେସମ୍ୟାନ ହେବେ, ବିଜନେସ ଓମ୍ୟାନ ହେବେ। ଆଜ୍ଞା। ଆପଣ ନା ନା, ମିଛ ନୁହେଁ। ଆଜି ପର୍ଯ୍ୟନ୍ତ ମୁଁ ଯାହା କହେ ସବୁ ସତ ହଉଛି। ଆଜ୍ଞା, ନିଅନ୍ତୁ। ଗୁରୁମା, ଆପଣ ଏବେ ଜଣେ ଲେକ୍ଚରର ହେବେ। ଆଜ୍ଞା।
ଭବିଷ୍ୟତରେ ବାହାଘର ହବାର ଅଛି?
ଆଜ୍ଞା, ବହୁତ ଶୀଘ୍ର ହବ। ଆଶୀର୍ବାଦ ଶିଷ୍ୟ, ଆଶୀର୍ବାଦ ଶିଷ୍ୟ।
ତମର ବିଜନେସ୍ ହଉନି?
ବିଜନେସ ହଉନି କାହିଁକି? ତମ ହାତ ଦେଖାଅ, ମୁଁ କହିଦେବି।
ଏ ବଢିଆ କରୁଛି।
ତମେ ବାହାଘର ପାଇଁ ପ୍ରସ୍ତାବ ଖୋଜୁଛ? ଏ ଭୁଲିଯାଅ ବାହାଘର। କଣ ତମର ବାହାଘର? ଏଇ ଖଣ୍ଡଗିରିର ଯୋଉ ବୁଲୁଛନ୍ତି, ସେ ଯୋଉ ଛକାମାନଙ୍କ ସହିତ ହବ। ବିଜନେସମ୍ୟାନ ଯଦି ହବ, ଗୋଟେ ବଢିଆ ବିଜନେସମ୍ୟାନ ହବ। ଏ ତମେ ସେ ଯୋଉ ରାସ୍ତାରେ ବୁଲୁନାହାନ୍ତି, ଲୁହା ଟିଣ, ଭଙ୍ଗାରି, ଖାତା ବହି, ପେପର, କବାଡ଼ିଆ ବାଲାଟା ହବ।
ନିଜେ ଆଜି ଛକା ହେଇଥିଲା, ସିଏ ତ ଆଜି ଛକା ହେଇଥିଲା।
ଏଇଟା ନିଶ୍ଚୟ, ଏଇଟା ନିଶ୍ଚୟ।
ବାବାଙ୍କ ଲୁଗା।
ଆଉ ମୁଁ ଚାହୁଁଛି କି ତମେ ମୋ ଭବିଷ୍ୟବାଣୀରେ ସଫଳ ହୁଅ ଏବଂ ତମେ କବାଡ଼ିଆ ବାଲା ହୁଅ।
ସବୁଦିନ ଆସି କଲିଆ ଶିଖୁଛି, ଆଜି ଦିନକ ପାଇଁ ମୋ ସାଙ୍ଗରେ ଏତେ କଳି ମୁଁ ଟକ ଟକ କଣ ମୁଁ ଚିହ୍ନି ପାରୁନି? ଚିହ୍ନିବିନି ମତେ? ମୋ ନାଁ ଅମ୍ବା, ବାପା ନାଁ ସାମ୍ବା, ଘର ବଡ଼ମ୍ବା। ମୁଁ ହସିଲେ ଫୁଲ, ରାଗିଲେ ଜଗଦମ୍ବା। ରାତି ପାଇଲେ ଘରେ ବାହାଘର। ଯାହା ଦେଖେ ସେୟା ଦେଖେ କାମରେ ବସେ। ସକାଳ ଗୋଡ଼ କବାଟ ଫେଟ ଆଣି ଏଯାଏଁ ଫେରିନି। କୁଆଡ଼େ ଗଲାଣି ସେ?
ନେଇଯାଉନ।
ଏତେ ଛୋଟିଆ ଖଟ, ଏତେ ଛୋଟିଆ ଫ୍ରିଜ, ଏତେ ଭିକାରୀ ଘରର ଝିଅଟା କିଏ ମୁଁ ଜାଣିନଥିଲି। ଆଉ ସବୁ ସରିଲା ବୋଲି ଖାଲି ଆସିକି ବାହାଘର କରେଇଲି।
ସିଏ ଏଠି କାହିଁ ବୁଲୁଛି? ତା ମା ନାହିଁ? ହଁ, ହଉ। ଏଇ ଲୁଗା ବା, ଏଇ ଲୁଗା।
ମୋ ଧନ ଟକା, ମୋ ସୁନା ଟକା, ତମେ
କଣ?
ସେଦିନ ଯାଇଥିଲା ଏଇ ଲୁଗା ମସ୍ତ ଦେଖ।
ମନ ଦୁଃଖ କରୁଛ? ମୋ ଧନ ଟକା, ମୋ ସୁନା ଟକା, ତମେ କାଇଁ ମନ ଦୁଃଖ କରୁଛ କହିଲ? ଏଇ କେଇଟା ଦିନର ତ କଥା ନା। ତମେ ତ ଜାଣିଛ ଚାକିରି କଥା, ନ ଗଲେ ଆମେ ଆମ ସ୍ୱପ୍ନର ଦୁନିଆକୁ କେମିତି ବାହାର କରିବା? ସେଇଥିପାଇଁ ମୋ ଧନ, ବୁଝିପାରୁନ ଟିକେ। ଏଇ କେଇଟା ଦିନ ମତେ କେଇଟା ଯୁଗ ଭଳି ଲାଗିବ। କେମିତି ବଞ୍ଚିବି ମୁଁ, ଭାରି ଏକା ଲାଗିବ। ସୀମା, ଏକା କଣ ପାଇଁ? ମୋ ବୋଉ ତ ଅଛି, ସେ ଭାରି ଭଲ, ତମର ସବୁ କଥା ବୁଝିବ। ହେଲା, ତମେ ମନ ଦୁଃଖ କରନି, ହସିଦିଅ।
ହେ ଭଗବାନ, ବେଳ ଆସି ଖଡ଼ି ଆଇଲାଣି, ଏ କି ବୋହୂ ଆସିଛି ଯେ ଏତେ ପର୍ଯ୍ୟନ୍ତ ଚା କପେ ଦେଲାନି। ସୀମା, ସୀମା!
ଆଜ୍ଞା, କଣ ହେଲା କି ବୋଉ, ମତେ ଡାକିଲେ?
କଣ ହେଲା କି? ବେଳ ଆସି କେତେ ହେଲାଣି, ଏପର୍ଯ୍ୟନ୍ତ ଚା କପେ ମିଳିଲାନି। ମହାରାଣୀ କଣ କରୁଥିଲେ କି?
ଠାକୁର କାମ କରୁଥିଲେ ତ ବୋଉ। ହଉ, ଏବେ ଯାଉଛି ଚା ନେଇ ଆସୁଛି।
ଯା, ଶୀଘ୍ର ଆଣ।
ନିଅନ୍ତୁ ବୋଉ।
ଥୁ, ଏଇଟା ଚା ନା କଣ? ମୋ ଚା କଣ ଏତେ ଚିନି ଢାଳି ଦଉଛୁ? ମୁଁ ଡାଇବେଟିସ୍ ପେସେଣ୍ଟ ବୋଲି ତୁ କଣ ଜାଣିନୁ ନା କଣ? ତୋ ବାପା ଯେମିତି ଚିନି ବସ୍ତାଟା ଧରିକି ପଠେଇଥିଲା।
କପଟା ଦିଅନ୍ତୁ ବୋଉ, ମୁଁ ଆଉ ଥରେ କରିକି ଆସୁଛି। କିନ୍ତୁ ଦୟାକରି ମୋ ବାପାଙ୍କ ବିଷୟରେ କିଛି କୁହନ୍ତୁନି।
କାହିଁକି? ବାପାକୁ କହିଲେ ଝିଅକୁ ବାଧୁଛି। ତୋ ବାପା ଯେମିତି କଣ ଦେଇ ପକେଇଛି, ତୁ ମତେ ଏତେ ଟାଣ ଦେଖଉଛୁ।
ମୋ ବାପା ତ ମୋ କ୍ଷମତା ଅନୁଯାୟୀ ସବୁ କିଛି ଦେଇଛନ୍ତି।
ଯଦି ତୋ ବୋପା ସବୁ ଦେଇଛି, ତାହେଲେ 4 ଭରିର ସୁନାହାର ଆଉ 5 ଲକ୍ଷ ଟଙ୍କା କାଇଁ?
ହେ ପ୍ରଭୁ, ଏ କି ଯୁଗ ହେଲା! ମତେ କାହିଁକି ଆପଣ ଝିଅ ଜନ୍ମ ଦଉଥିଲେ ପ୍ରଭୁ? ଜନ୍ମ ହେବା ଆଗରୁ ମାରିଦେଲେନି କାହିଁକି? ମୋ ବାପା ହଉଛନ୍ତି ଜଣେ ଗରିବ ଲୋକ। ମାଙ୍କର ଏତେ ଡିମାଣ୍ଡ କଣ ସେ ପୂରଣ କରିପାରିବେ? ମୁଁ ଯେତେ ଦୁଃଖ ସହିଦେବି ପଛେ, କିନ୍ତୁ ମୋ ବାପାଙ୍କୁ ମୁଁ କିଛି ବି କହିବିନି। ନା, ମୁଁ କିଛି ବି କହିବିନି ମୋ ବାପାଙ୍କୁ। ହ୍ୟାଲୋ,
କିଏ କଲ୍ କରିଛି କି?
ତମ ପୁଅ ବୋଉ।
ହଉ, ତୁ ଯା କାମ କରିବୁ, ମୁଁ କଥା ହଉଛି।
ହ୍ୟାଲୋ ପୁଅ। ହ୍ୟାଲୋ ବୋଉ, ପ୍ରଣାମ।
ବୁଢାଟେ ହେଇଥା।
ବୋଉ, ତମେ ମନ ଦୁଃଖ କଣ ପାଇଁ କରୁଛ କି?
କଣ କହିବି ରେ ପୁଅ, ଛାଡ ସେ କଥା।
କାଇଁ କହୁନୁ, କଣ ହେଇଛି?
ହଉ ଶୁଣୁ ତୋ ସ୍ତ୍ରୀର ଲୀଳା। ଅଳିଆ ବାଲାଠୁ ଆରମ୍ଭ କରି କ୍ଷୀରବାଲା ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ଏମିତି କଥା ହଉଛି ଯେମିତି ସେମାନେ ତାର ଅରୂପ।
ଛାଡ଼ିଦିଅ, ମାନେ ଛାଡ଼ିଦିଅ, ତାକୁ ଧରେ, ଭାତ ବାଜିଲାଣି, ଛାଡ଼ିଦିଅ।
ବୋଉ, ବୋଉ, ତୁମେ କଣ କହୁଛୁ? ସୀମା ଏମିତି କରିପାରିବନି।
ମାନେ
ହଁ,
ଗୋଟେ ବିସ୍କୁଟ ଖାଇଦେଲନି, ଚକୋଲେଟ ବିସ୍କୁଟ ବଣ୍ଟା ହେଇଥିଲା, କିଏ ରଖିଛି କେଜାଣି।
ତତେ ମିଛ ମତେ ସତ। ଗାଁର ସ୍ତ୍ରୀ ଲୋକମାନେ ତ ଟାହିଟା କହିଥାନ୍ତି, ହେ ଭଗବାନ, ମତେ ଜନ୍ମ ଦେଲ କାହିଁକି?
ଥଣ୍ଡା ଧରିଛି କି?
ହଁ, ସକାଳୁ ଟିକେ ଦେହଟା ଗରମ ଗରମ ଲାଗୁଛି ଆଉ।
ସୀମାକୁ କହୁନୁ ତେଲ ଗରମ କରି ଟିକେ ମାଲିସ କରିଦବ।
ତାଙ୍କ ଘରେ ଫୋନ ଆସିବ ନା।
ସକାଳୁ ଗରମ ଚା ଟିକେ ମାଗିବାରୁ ମୋ ଉପରେ ଗର ଗର ହଉଛି। ଭାତ ମୁଠେ ରାନ୍ଧି ଦଉନି ଯେ ମତେ କେତେ କଥା ଶୁଣଉଛି। ସେ ପୁଣି ହସିବ।
ହଉ ହଉ, ମୁଁ ରଖୁଛି, ସେପଟେ ମୋର ବହୁତ କାମ ଅଛି।
ମୋ ପୁଅ ପାଇଁ କେଡ଼େ କେଡ଼େ ବଡ଼ ଘରୁ ପ୍ରସ୍ତାବ ଆସୁଥିଲା। ଏ ଶବଟାର ବୁଦ୍ଧିରେ କଣ ପଶିଲା କେଜାଣି, ଭିକାରୀ ଘରର ଝିଅଟାକୁ ଆଣିକି ବୋହୂ କରେଇଲା। ଘର ପୋଛା କରେ ଯେ ଏତିକି ଯାଏଁ ସରିନି। ଶୀଘ୍ର ଚିନ୍ତା କରୁନୁ, ସେପଟେ କେତେ କାମ ପଡିଛି। ସେଗୁଡ଼ା କିଏ କରିବ, ତୋ ବୋପା?
ସମସ୍ତେ ତଳକୁ କହିବେ ପଳେଇବେ।
ଆରେ ବୋଉ, ତୁ ଏଠି କାମ କରୁଛୁ ଆଉ ସୀମା ତମେ ଏଠି ବସିଛ?
ତାଙ୍କ ମର୍ଣ୍ଣିଂ କର।
ଉଠ ବୋଉ, ନିତିଦିନିଆ କାମ, ତୁ ତାକୁ କାହିଁ କହୁଛୁ?
ସୀମା, ମୁଁ ଏ କଣ ଶୁଣୁଛି?
ଏସବୁ ମିଛ କଥା, ବୋଉ ମିଛ କହୁଛନ୍ତି।
ମୋ ବୋଉ ନାଁରେ ତମେ ମିଛ କଥା କହୁଛ? ମୋ ବୋଉ କେବେ ମିଛ କହିପାରିବନି।
ମା ସମାନ ଶାଶୁ ନାଁରେ ପୁଣି ଏତେ ମିଛ! ହେ ଭଗବାନ, ଏସବୁ ଦେଖେଇବା ପୂର୍ବରୁ ମତେ ମୃତ୍ୟୁକୁ ଉଠେଇ ନେଲନି କାହିଁକି? ହେ ଶମ୍ଭୁ ବାପା, ତମେ କଣ ମତେ ଏଥିପାଇଁ ଛାଡି ଯାଇଥିଲ ଏଇ ନର୍କ ଯନ୍ତ୍ରଣା ଭୋଗିବାକୁ?
ତା ମୁହଁକୁ ଦେଖା, ଜଣେ ଦେଖାଅ ସେ।
ମୁଁ ଚାଲି ଯାଉଛି ଏଠୁ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ମୁଁ ସେତେବେଳେ ଫେରିକି ଆସିବି ଯେତେବେଳେ ସବୁ କିଛି ଠିକ ହେଇଯିବ।
ଶୁଣ ଶୁଣ, ମୋ କଥା ଟିକେ ଶୁଣ।
ଶୁଭଶ୍ରୀ।
ମୁଁ ତମର କୌଣସି ବି କଥା ଶୁଣିବାକୁ ଚାହୁଁନି। ତମେ